ଏ ଆମର ପ୍ରିପାରେସନ ଚାଲିଛି। ହଁ, ଥାଉ। ହେଁ, ଜଳେଇ ଦେଇଥା।
ଖାଲି ଗୋଟେ କେନ କେକ୍ଟା କଟା ହବ।
ଏଇଟା ସାମ୍ନାରେ ଦେଲେ ଏଇଟା ଦେଖାଯିବ।
ସାମ୍ନାକୁ।
ହଁ।
ପୁରା ସାମ୍ନା।
ଏଇଟା ଗୋଡ଼ି ପଡୁଛୁ।
ଏଟା ଉଠେଇ ଦେ।
ଏ ଲାଗି ଯଦି ସବୁ ନଷ୍ଟ ହେଇଯିବ। ଏଇଟା ମଝିରେ।
କିଛି ନାହିଁ, କଣ ନାଗୁ ତୋର ସବୁ ନାଗିବ।
ହେଲା।
ଜଲ୍ଦି ଜଲ୍ଦି।
ଏବେ ସେମାନେ କପ ମାରିବା ଲାଗିଛନ୍ତି।
ସେଟା ଉପରୁ ରହିବ ନା, ରାଉଣ୍ଡ
ହରି ଡ୍ରେସ୍ ପିନ୍ଧିବା ନାଇଁ। କିଏ ତାଳି ମାରିବ?
ନିଜେ କେତେ ତାଳି ମାରୁଛୁ?
ତାଳି ମାର, ଆମେ କାଇଁ ତାଳି ମାରିବା?
ନା, ମୁଁ ଯିବିନି, ମୁଁ ଯିବିନି।
ମ୍ୟାଚିଂ ପିନ୍ଧିକି ଆସିଛନ୍ତି।
କ୍ୟାଣ୍ଡେଲ ଜଳେଇବେନି?
କ୍ୟାଣ୍ଡେଲ ଜଳୁଥିବ।
ହେଇଲୋ।
ଏ ନା, ନା ନା, ଅଛି, କ୍ୟାଣ୍ଡେଲ ଦରକାର ନାହିଁ ଆମର। ହଁ।
କ୍ୟାଣ୍ଡେଲ ଲିଭାନି, ଜଳୁଥାଉ।
କ୍ୟାଣ୍ଡେଲ, ହଁ, କ୍ୟାଣ୍ଡେଲ ଦରକାର ନାହିଁ ଜଳିବ।
ମନ ହଉଛି ଗୋଟେ ନହେଲେ।
ଆହୁରି ଇଏ ଟିକେ ଖାଇଦେଇଛି, ପେଟର ପଡୁଛି, ମୋର ଯାହା କୋଳକାଳ କଲାନି।
କ୍ୟାଣ୍ଡେଲ ଲିଭେଇବୁନି?
ଆମେ ତାଳି ମାରିବେନି କି?
ସେ ଏକଲା ମାରୁ, ସେ ଏକଲା।
ଭିଡିଓଟା।
ଆମେ ତିନି ଜଣ ତାଳି ମାରିବା, ଦୁଇ ଜଣ ଫଟୋ ଉଠେଇବା। ତାଳି ତମମାନେ ମାରିବ।
କଣ କହିବି, କଣ କହିବି? Happy birthday Dabli, happy birthday Happy birthday Dabli birthday ଆଜି କେକଟା କଟା ହେଲା, ଡବଲି ବାର୍ଥଡେ।
କେକ୍ କାଟିଦେଲା, ସେଟା ଫୁଙ୍କି ଲିଭେଇବ।
ନା ନା, ଲିଭେଇବା ଦରକାର ନାହିଁ, ଥାଉ।
ଜଳିବ।
ସେ ଲିଭେଇବେନି।
ନା, ଆମର ଲିଭେଇବା ଦରକାର ନାହିଁ।
ଚାମଚ ଗୋଟେ, ଚାମଚ।
ବେ ଉଠିବ।
ଆରେ ଲଜ୍ଜା ସରମ ନାହିଁ ତତେ ଟିକେ?
ଭାଇ ଗୋଟେ ଛିଡା ହେଇଛନ୍ତି ସେଠି, ଭୋକ ଲାଗିଲାଣି କହୁଛନ୍ତି।
ପକେଇଲାନି ମା, କେକ୍ ମାଗିବୁ। ସେତିକି ସେତିକି ଥାଉ, କ୍ୟାମେରାଟା।
ଆଉ ଖାଉ।
ମୁଖ ଦେଖି କେକଟା ଉଠାନ୍ତି, ତୁ ଏଟା ସବୁ
ପିସ୍ ତ ପୁରା ଦେବାର ଥିଲା।
ଉଠୁ ଯାଇ ଉଠୁଛୁ ତୁ।
ଭାଇ, ସେଲଫି ବ୍ୟାକ୍ କ୍ୟାମେରା ଫଟୋ ଉଠୁଥିଲା ଆଉ ଫ୍ଲାଗ ଜଳୁଥିଲା। ଯା ଯା। ହଁ, ସେ ଖାଏ ଖାଏ।
ଟୁଟୁ କା ବି ମୋବାଇଲ।
ବାବା।
ଯା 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 ଟୁଟୁ, ଯାଅ, ତାକୁ ବଡ ପିସ୍ ଦେ।
ଆମ ଦି ଜଣଙ୍କର କାଟ ଫଟୋ।
କିଏ ଖାଇନି?
ମା, ବର୍ଷା ଆଇଲାଣି, ତାକୁ ଦିଅ ଜଲ୍ଦି।
ଆସୁ ବର୍ଷା, ନ ଯାଇପାରିବି କି ସେଇଯିବ, ଅସୁବିଧା କିଛି ରହିଯିବ।
ଡ୍ରେସଟା ଭଲ ଫଟୋ ଆସୁଛୁ କିନ୍ତୁ। ହେଇଗଲା ନା ଏବେ? ହଉଛି ନା।
ଚାଲିଛି ତ, ଭିଡ଼ିଓ ଚାଲିଛି। ନିଜ କେକ୍ ନିଜେ ଖାଇ ହଉଛି।
ମତେ ତ କେକ୍ ମିଳିଲାନି, ଯିଏ ତାର ଖାଇଗଲା, ମତେ କେକ୍ ଦେଲାନି।
ଆମେ ତ ମୋର ଘଷିଆ ଲୋକ।
ନା ନା, ମୋ ମୁହଁ ଖରାପ ହେଇଯିବ। ମୁଁ କହିଲି ଯିଏ ତା ଖାଇଗଲା, ମତେ ଟିକେ କେକ୍ ଖୁଆଇବେ।
ମୁଁ ଖାଇଛି।
ମା ମତେ ଆଜି ଖୁଆଇଲା।
ମୁଁ କହିଛି, ଜାଣିଛି ଏଇଟା।
ତୁ ଖାଉନୁ। ତୁ ତତେ କୁହେନି, ଆମେ ତୁ ତ ଏଇଠି ଯେତିକି ଯେତିକି ଦଉଛୁ, ଏତେ ଆମକୁ କୁଳେଇବନି। ଏଇଟା ତୁ ଖାଇବୁ।
ଉଠା ଉଠା। ଆଉ ତୋର ରିଲ୍ସ ଫିଲ୍ସ ବନେଇବୁ ନା?
ହେଲା?
ଆପଣ ଖାଉଛନ୍ତି ସ୍ପେଶାଲ ଖାଦ୍ୟ। ଆଉ ଏଠି ରହିଲା ମଟନ, ଚିକେନ ଭାତ, ଚିକେନ। ଇଏ ହେଲା ଆଜିର ସ୍ପେଶାଲ ଚିକେନ। ଓ ମା! ଚલો ଚલો ବର୍ଷାରେ। ଏ ମାଗୋ। ବେ ଆସିଲୁ? ହଁ, ତମର ଆଗେ ଉଠେଇବି।
ଭଙ୍ଗା ମଙ୍ଗା ଦୁନିଆ ଦରକାର।
ସେ ଯାହା ଅଛି, ଆଗେ ତମର ଆଗେ ଉଠାଏ।
ଗନ୍ଦା ଫୁଲ ଅଛି, ଗୋଲାପ ଫୁଲ ଅଛି।
ମଲା ଫୁଲର କିସ ଧରିବ ନା କଣ? ତୁ ଆଉ ଏତେ ଡାଇଲଗ ମାନି। ଏବେ ତ ଭାଇ ତ ଏବେ ତ ଡାଇଲଗ ମାରୁଥିଲୁ। ଫୋକସ୍ ଭଲ ପଡିବ। ଭାଇ ଆସିଥିଲେ, ଓଦା ହେଇଗଲେ ବର୍ଷାର। ଆମର ଚାନ୍ଦିପୁର ଜର୍ଣ୍ଣିଟା ପୁରା ଫ୍ଲପ୍ ହେଇଗଲା। ଆସିଥିଲେ ବାର୍ଥଡେରେ ଚାନ୍ଦିପୁର ବୁଲିବା ପାଇଁ, ଆଉ ହେଇଗଲା ପୁରା ଫ୍ଲପ୍। ଏ ହତାଶିଆ କଣ ଗୋଟେ କାମୁଡ଼ି ଦେଇଛି ଏଠି, ପୋଡୁଛି ମାନେ। ଥଣ୍ଡା ମଣ୍ଡାରେ କାହିଁକି ଆଣୁଛ ଥଣ୍ଡା? ଥଣ୍ଡାରେ ବର୍ଷା ହଉଛି, ବହୁତ ବର୍ଷା ହଉଛି। ଆମେ ଆସିଥିଲେ ବର୍ଷା, ଆମେ ଘରୁ ବାହାରି ଆସିଲେ ଟିପି ଟିପି ବର୍ଷା ହେଲା, ବଟ୍ ଏବେ ବହୁତ ଜୋରସେ କାଚୁଛି, ଯେତିକି ଆମେ ପୁରା ହୋଲ୍ଡ କରୁଛେ। ଗାଡ଼ିରେ ଅଛି, ଆମେ ହୋଲ୍ଡ କରୁଛେ। ବର୍ଷା ଯଦି ଛାଡ଼ିବ ତାହେଲେ ଆମେ
ପେଟ ଜାଣିପାରୁନି।
ଚିକେନ ଦବେଇଛନ୍ତି, ଏବେ 7 ଅପ୍ ଖାଇକି ହଜମ କରିବେ। ଫାଇନାଲି ବର୍ଷାରେ ଭିଜି ଭିଜି ଆମେ ସମସ୍ତେ ପଳେଇ ଆସିଲୁ ନା କଣ?
ଚାନ୍ଦିପୁର ବର୍ଷା କମ ବେଶୀ ହଉଛି।
ଆଉ ଏବେ ପୁରା ମହଲ ପୁରା ମସ୍ତ ଅଛି, ଲୋକମାନେ ବି ଅଛନ୍ତି, ଏନ୍ଜୟ କରିବାକୁ ଲୋକମାନେ ଭୁଲୁନାହାନ୍ତି। ବହୁତ ସାରା ଲୋକ ଅଛନ୍ତି, ବେଶୀ ନାହିଁ ବଟ୍ ବହୁତ ସାରା ହୁଅନ୍ତି।
ଏପଟେ ପଳେଇବା।
ଲୋକ ଜାଣିବା କି ଚା ଅଛି ବୋଲି। ଏବେ ପାଗ ବର୍ଷା ପାଗରେ ଚା ଦରକାର। ବେବି। ଚା ପକୁଡ଼ି।
ପଡ଼ିବ ଜୀବନ।
ବାରମଜା ଆଗ କିସ କୁହନ୍ତି ବାର ମଜା କଣ? ଇଏ ହଉଛି କଣ କହିଲେ?
ଆମର ବୁଟ ଭଜା।
ଆମର ବୁଟ ଭଜା, କେଡି କହିବେ ବାର ଭଜା, ବାର ଭଜା।
ଏଇଠି ମତେ ସହିତ କିଣି ଦେଇଥିଲି।
ସତରେ ଦେଖିବା, ଆମେ ବି ଟିକେ ଟେଷ୍ଟ କରିବା। କୋଉଠି ଆଣିଲୁ? ତାକୁ ଦେ, ତାକୁ ଦେ, ସେଇଟା ଦେ, ସେଇଟା ଦେ।
ଫିଙ୍ଗିଦେବେ ଏଗୁଡ଼ା ଦରକାର ନାହିଁ।
ଦେଖ, ମୁଁ ଏଇଠି ଦେଖେ, ମୁଁ ଦେଖେ, ମତେ ଏତେ ଭଲ ଲାଗେନି ଖାଲି ଟିକେ ଗୋଟେ ଖାଇନି।
ପୁରା ଚିଲ୍ଡ ଅଛି ହାଲକା ତ।
ଦିଅ, ମୁଁ ଦେଇଦେବି। ମୋର ଜନ୍ମଦିନ ପରେ ମୁଁ ଆଗେ।
ଦିଆନି ପଇସା ପେମେଣ୍ଟ ହେଲା ଲୋକ ନାହିଁ ସେଠି, ପଇସା ନ ଦେଇକି ସେ ଯାଇଥାନ୍ତା।
ହଁ ନା, ପଇସା ଦେଇ ଦେଇଚାଲ।
ଆସ, ପଳେଇ ଆସ।
ବେ, ତୁ ଖାଇସାରିଲୁଣି? ଚାଲ, ବର୍ଷା ପାଗର ପୁରା ଫ୍ଲପ୍ ହେଇଗଲା, ଫ୍ଲପ୍ ଫ୍ଲପ୍। ଭାଇ, ଗୋଡ଼ ବେମାରୀ ବାହାରିବ। ଭିତରକୁ ଟିକେ ଯାଇଥିଲେ ହେଇଥାନ୍ତା, ଦେଖିଲା ବେଳକୁ ଯାଇ ହଉନି। ତୁ କେଇ ବାଟେ ଯାଉଛ ବେ?
ସେଇଠି ପାଣି ଟାଙ୍କି, ପାଣି ଟାଙ୍କିରେ ଉଠେଇବି ଫଟୋ, କି କଥା। ତ ଇଏ ହେଉଛି ଆମର ବେଳାଭୂମି ଚାନ୍ଦିପୁର। ବର୍ଷା ପାଇଁ ସବୁ ମାଡ଼ ହେଲା, ନହେଲେ ବହୁତ। ଏ ଦେ, ଦେ, ମୁଁ ଦେଇଛି ନା।
ଖାଇମି ତା ଭିତରେ।
ଚଳିବ। ଏଇ ଟିକେ କମି ଯାଇଛି, ତୁ ଟିକେ ଜଲ୍ଦି ଜଲ୍ଦି ଖାଇଦେ, ଦେଖି ମୋ ଦି ଚାରିଟା ସ୍ଲୋ ମୋସନ କର ନା। ଏତେ ଦୂର ଆସିକି ପୁରା ଫାଲତୁ। କିଏ ବେବି ନା? ଏଇ ବେବି, ଏପଟା। ବହୁତ ଜୋରସେ ବର୍ଷା କମିଯାଇଛି, ମାନେ ଆମର ଏବେ ଫଟୋ ଆଉ ରିଲ୍ସ ବନେଇବା ଆଉ ସ୍ଲୋ ମୋସନ ବୁଲିବା ଚାଲିଛି। ଫୁଲ୍ ଏନ୍ଜୟ କରୁଛେ। ଯାହା ହଉ, thank ଗଡ୍ କି ବର୍ଷା ବନ୍ଦ ହେଇଗଲା। ବନ୍ଦ ଯଦି ବା ହେଇନି, ବାସ୍ ଜଷ୍ଟ ଟପର ଟପର ହେଉଛି। ଆଉ ଲୋକମାନଙ୍କର ବି ଆସିବା, ମାନେ ଆସିବା ଷ୍ଟାର୍ଟ କଲେଣି। ବର୍ଷା ନ ହେଇଥାନ୍ତେ ସାୟଦ ଆହୁରି ବହୁତ ଲୋକ ଆସିଥାନ୍ତେ। ଆଉ ବହୁତ ଜୋରସେ ପବନ ହେଉଛି, ଆପଣମାନେ ଶୁଣିପାରୁଥିବେ କେତେ ଜୋରସେ ସାଉଣ୍ଡ ହେଉଛି। ଚାନ୍ଦିପୁର ଆମ ବାଲେଶ୍ୱରରେ ବହୁତ ବଢ଼ିଆ, ମାନେ ସବୁଠୁ ବହୁତ ବହୁତ ଭଲ ବିଚ୍ ଗୋଟେ। ଆଉ ହେଉଛି ତ ବହୁତ ଦିନ ହେଲାଣି ଆସିନଥିଲି, ଆସିବି ଆସିବି। ଆଉ ଆଜି ମୋ ଭଉଣୀ ବି ଆସିଯାଇଥିଲେ, ଭଉଣୀ ଜୋଇଁ ବି ଥିଲେ। ଆଉ ଆଜି ଟାଇମ୍ କାଢ଼ିକି ବି ପଳେଇ ଆସିଲେ। ବଟ୍ ହବିଙ୍କର ଟାଇମ୍ ହେଲାନି, ସିଏ ଆସିପାରିଲେନି, ଅଫସୋସ। ଆଉ ଆମେ ଆସିକି ବାଟରେ ବହୁତ ହଇରାଣ ହେଇଯାଇଥିଲେ। ବର୍ଷା ହେଲା, ମୁଁ କହିଲି ଯିବା କି ଯିବାନି। ଆମେ ଭାବୁଥିଲେ କି ରିଟର୍ନ କରିଯିବା, ବଟ୍ thank ଗଡ୍ ଆମେ ମାନେ ନ ଯାଇକି ପଳେଇ ଆସିଲେ। ଆଉ ଆସିକି ଆମେ ଆସି ପହଞ୍ଚିଗଲେ। ଆଉ ଏବେ ଆମେ ସ୍ଲୋ ମୋସନ୍ ଫଟୋ ଆଉ କିଛି ମୁଁ ବି ବ୍ଲଗ୍ରେ କିଛି କ୍ୟାପଚର୍ କରିଛି, ଯେଉଁଟାକି ଆପଣମାନଙ୍କ ପାଖରେ ଏବେ ସେୟାର ବି କରୁଛି। ଆଉ ଏବେ ଆମେ ଯିବା ରିଲ୍ସ ବନେଇବା, ରିଲ୍ସ ବନେଇକି କିଛିଟା ରଖିଦେବା। ଆଉ କାରଣ ଏମିତିକା ମୌକା ସବୁବେଳେ ଆସିବନି। ଆଉ ବର୍ଷା ପାଗରେ ଆସିଛି, ଆଉ ଦେହ ମୋତେ ବହୁତ ଥରୁଛି ଆଉ ଶୀତ ବି ଲାଗୁଛି। ଗୋଡ଼ରେ ମୁଁ ପଟି କାଢ଼ି ଦେଇଛି ଅଲରେଡ଼ି, କାଢ଼ିକି ପଳେଇ ଆସିଛି। ଆଉ ଏବେ କିଛି ସମୟ ପୁରା ମସ୍ତ ଜବରଦସ୍ତ ଭିଡ଼ିଓ ବନେଇବି, ରିଲ୍ସ ବି ବନେଇବି, ତାପରେ ଘରକୁ ପଳେଇବା। ଆଉ ସନ୍ଧ୍ୟା ହେବା ଆଗରୁ ପଳେଇବା। କିନ୍ତୁ ଲୋକମାନଙ୍କର ଏଠି ଗହଳି ଚହଳି ବହୁତ ଭଲ ଭାବରେ ହୁଏ। ଯେଉଁମାନେ ଚାନ୍ଦିପୁର ବିଚ୍ ଆସିଛନ୍ତି, ମୋତେ ନିହାତି କମେଣ୍ଟ କରି କୁହନ୍ତୁ। ଆଉ ଯେଉଁମାନେ ଆସିନାହାନ୍ତି, ସେମାନେ ଥରେ ଆସି ବୁଲି ଯାଆନ୍ତୁ। ଆମ ବାଲେଶ୍ୱରରେ ସବୁଠୁ ବହୁତ ଭଲ ପ୍ଲେସ୍, ମୋର ବହୁତ ଫେଭରେଟ୍ ପ୍ଲେସ୍, ଆଉ ମୁଁ ଆସିବାକୁ ପସନ୍ଦ କରେ। ଟାଇମ୍ ପାଇଲେ ମୁଁ ନିହାତି ଆସେ। ଆଉ ଆଜି ସେ ଦିନ ଆସିଯାଇଛି। ଆଉ ଆଜିକା ମୋ ବାର୍ଥଡେରେ ବି ଆଜି ବହୁତ ଏନ୍ଜୟ କରୁଛି। ତ ଆପଣମାନେ ବି ମୋ ବ୍ଲଗ୍ରେ ଦେଖନ୍ତୁ ମୁଁ କ'ଣ କ'ଣ ଏନ୍ଜୟ କରୁଛି। ବିଶେଷ କିଛି ଦେଖେଇ ପାରିବିନି, କାରଣ ମୁଁ ଏବେ ରିଲ୍ସ ବନେଇବି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଏବେ ରିଲ୍ସ ବନେଇଦେବି, ତାପରେ।
ଗୀତଟା କେତେବେଳେ ବାଜେ ଜାଣିବୁ ଏବେ ବାଜୁନାହିଁ ବା।
ବେଶୀ ହଉଛି ନା? ଫାଇନାଲି ବୁଲା ସରିଗଲା। ଏବେ ସନ୍ଧ୍ୟା 6:30 ପାଖାପାଖି ହେଇଛି। ଆଉ ଏବେ ଆମେ ରିଟର୍ନ କରୁଛେ, ଘରକୁ ପଳେଇବା। ଆଉ କପଡ଼ାର ଅବସ୍ଥା ଖରାପ ହେଇଯାଇଛି ପୁରା, ମୋ ଡ୍ରେସ୍ ତ ଗଲାଣି। ଏବେ ଆମେ ଗଲେ ରିଟର୍ନ। ବହୁତ ଏନ୍ଜୟ ହେଇଗଲା। ବର୍ଷା ପାଇଁ ଆମର ବହୁତ ଲେଟ୍। ଏଇ ବର୍ଷା ଯଦି ସେତେବେଳେ ଛାଡ଼ି ଦେଇଥାନ୍ତା, ଆମେ କେତେ ବୁଲିଥାନ୍ତେ, କେତେ ଫଟୋ ଉଠେଇଥାନ୍ତେ, କେତେ ଶୀଘ୍ର ବି ଆସିଥାନ୍ତେ। ହଁ, ଶୀଘ୍ର ଆସିଥାନ୍ତେ। ଏବେ ଆମେ ଯିବା ରିଟର୍ନ। ଗୁପଚୁପ ଟିକେ ଖାଇଦେଇକି ଯିବା। ମୋ ଡ୍ରେସଟା ପୁରା ଗଲା। ରାତି ଗଲେ ପୁରା ସଫା କରିବି। ହଁ, ଟିକେ ଗୁପଚୁପ ଖାଇଦେଇକି ପଳେଇବା। ହେଁ? କ'ଣଟା? ହଁ, ମାନେ ଟାଇମ୍ ବହୁତ ସର୍ଟ ଟାଇମ୍ର, ତାପରେ ବର୍ଷାର କୌଣସି ଭିଡ଼ିଓ ଭଲସେ ହେଇପାରିଲାନି। ଯାହା ହେଲା ବହୁତ ଚଳିବ, ଟ୍ରାଏ କଲେ। ଆଉ ବେଶୀ ଲେଟ୍ ହେଲାଣି, ସେଥିପାଇଁ ସନ୍ଧ୍ୟା ପାଖାପାଖି ହେଲାଣି, 7ଟା ହେଇଯିବ ଘରେ ଯାଇକି ପହଞ୍ଚିଲା ବେଳକୁ। ତ ସେଥିପାଇଁ ଆମେ ଏବେ ରିଟର୍ନ କରୁଛୁ। ଆଉ ଯଦି ବର୍ଷା ହେଇଯିବ ତ ଆହୁରି ଅସୁବିଧା। ଚଳିବ, ଯେତିକି ହେଲା ସେତିକି।